କଣ କରୁଛ?
ପୋଛୁଛି ଗ୍ୟାସ୍।
ସେଇଟା ମୋ କାମ, କିନ୍ତୁ ସେଇଟା ତମେ କରୁଛ।
ମୋ ସ୍ତ୍ରୀ ସବୁ ରୋଷେଇ କରିବ, ଚାରିଆଡେ ସବୁ ଅପରିଷ୍କାର କରିଦେଇକି ଚାଲିଯିବ, ମୁଁ ତାକୁ ସଫା କରିବି।
କେତେ ବଡ଼ ମିଛ କହୁଛ ଆଁ, ଏଇଟା ଓଲଟାଟା ହେଲା।
ଆକ୍ଚୁଆଲି ମୁଁ ରୋଷେଇ କରେ ଆଉ ଚାରିଆଡେ ସବୁ ଅଳିଆ କରିଦେଇ ଚାଲିଯାଏ। ତୁମକୁ ମେଳା ବୁଲିବାକୁ ଭଲ ଲାଗେ?
ହଁ।
କୋଉ ମେଳା ବୁଲୁଛ?
ଅଟ୍ରି ମେଳା, ଖୋର୍ଦ୍ଧା ମହୋତ୍ସବ, ତାପରେ ଭୁବନେଶ୍ୱରରେ ଯେତକ ସବୁ ପଡ଼ୁଛି ଆଦିବାସୀ ମେଳା।
ମେଳା ମତେ ବହୁତ ବେଶୀ ଭଲ ଲାଗେ। ମେଳା ମତେ ବୁଲିବାକୁ ବହୁତ ବେଶୀ ଭଲ ଲାଗେ। ଖୋର୍ଦ୍ଧା ମହୋତ୍ସବ ମୁଁ ଦେଖିଛି ବହୁତ ଥର, ଆଉ ଆଦିବାସୀ ମେଳା ବହୁତ ଥର ଦେଖିଛି। ବାଲିଯାତ୍ରା ଦେଖିଛ?
ବାଲିଯାତ୍ରା ନା ସେଇ ନା, ସେଇଟା କେବେ ଦେଖିନି।
ବାଲିଯାତ୍ରା ଦେଖିନ? ତମ ଭାଗ୍ୟ ଭଲ। କାହିଁ କହିଲ? ଦିନେ ଆମେ ସାନ ବେଳେ ସବୁ ସାଙ୍ଗମାନେ ମିଶିକି ବାହାରିଥିଲୁ ବାଲିଯାତ୍ରା ଦେଖିବୁ ମେଳା। ମାନେ ମୁଁ ଶୁଣିଥିଲି ବାଲିଯାତ୍ରା ମେଳା କୋଉଠି ସବୁଠୁ ବଡ ମେଳା ବୋଲି। ଆଉ ଦେଖିଲି ବି ସେ ସବୁଠୁ ବଡ ମେଳା ବୋଲି। ଆଉ ସେଇଦିନ ବି ମୋ ଲାଇଫର ସବୁଠୁ ବେଶୀ ମାନେ କଷ୍ଟ ମୁଁ ଅନୁଭବ କରିଛି ସେ ବାଲିଯାତ୍ରାରେ। ମୋ ଜୀବନରେ ସବୁଠୁ ବେଶୀ କଷ୍ଟ। ମାନେ ଏମିତି ମେଳା ବୁଲା, ଆମେ ତ ଯେକୌଣସି ଜାଗାରେ ଟିକେ ଛୋଟିଆ ମେଳା ହେଲେ ବି ମୀନା ବଜାର ପଡ଼ିଲେ ବି ଆମେ ଦେଖିବାକୁ ଚାଲିଯାଉ, କିନ୍ତୁ ସାନ ଦିନରୁ ବାଲିଯାତ୍ରା ଦେଖିନୁ। ସେଥିପାଇଁ ଆମେ ସବୁ ପ୍ଲାନ୍ କଲୁ, ସାଙ୍ଗମାନେ ବାହାରିଲୁ। ପାଖାପାଖି 2:30, 3ଟା କି 4ଟା ବେଳେ ବାହାରିଲୁ। 4ଟା ବେଳେ ଯେତେବେଳେ ବାହାରିଲୁ, ଜଟଣୀ ପ୍ଲାଟଫର୍ମରେ ଟ୍ରେନ୍ ଧରିଲୁ। ତାପରେ ଟ୍ରେନ୍ ଧରିକି ଯେତେବେଳେ ବାହାରିଲୁ, କୋଉଠି ରେତଙ୍ଗ ଷ୍ଟେସନ ହେଇଛି। ରେତଙ୍ଗ ଷ୍ଟେସନରେ କ'ଣ ହେଲା, ଟ୍ରେନ୍ ରଖିଦେଲା। ଆମର ମାନେ ପ୍ଲାଟଫର୍ମ ସାଇଡରେ ଗୋଟେ ଲାଇନ୍ ଥାଏ, ମଝିରେ ଗୋଟେ ଲାଇନ୍ ଥାଏ। ସୋ ଆମର ମଝିରେ ଲାଇନରେ ରଖିଦେଲା ଟ୍ରେନଟା। ସୋ ଏଇ ସାଇଡରେ ଯୋଉ ଗୋଟେ ଟ୍ରେନଟା ଥାଏ, ଆମେ ଭାବିଲୁ କି ଏଇ ଟ୍ରେନଟା ଆଗେ ଛାଡ଼ିବ, କାରଣ ସେ ଆଗେ ଆସିକି ରହିଛି। ସୋ ଆମେ କଣ କଲୁ, ଓହ୍ଲେଇକି ଏଇ ଟ୍ରେନକୁ ଚଢିଗଲୁ, ନେକ୍ସଟ ଟ୍ରେନକୁ ଚଢିଗଲୁ ମଝିରେ। ଆମେ ତ କଟକ ଜଲ୍ଦି ଯିବୁ ନା। ତାପରେ କଣ ହେଲା, ବିଶ୍ୱାସ କରିବେନି, ଏଇ ଟ୍ରେନଟା ସେମିତି ହିଁ ଛିଡା ହେଇଗଲା। ଆଉ ଯୋଉ ଟ୍ରେନରୁ ଆମେ ଓହ୍ଲେଇକି ଯାଇଥିଲୁ, ଏଇ ଟ୍ରେନକୁ ଚଢିଥିଲୁ, ସେ ଟ୍ରେନଟା ଛାଡ଼ିଦେଲା। ଏଇ ଟ୍ରେନରେ କିଛି ଗୋଟେ ଅସୁବିଧା ହେଇଯାଇଥିଲା, ଇଞ୍ଜିନ ଫିଞ୍ଜିନ, ଆମେ ଜାଣିନୁ। ସେ ଟ୍ରେନଟା ପୁଣି ସେଠି ଘଣ୍ଟେ ଦେଢ ଘଣ୍ଟା ପରେ ଆଉ ଗୋଟେ ଇଞ୍ଜିନ ଆସିଲା। ତାପରେ ସେ ନେଇକି ଗଲା, କଟକ ନେଇଗଲା। ସେଠୁ ଚାଲି ଚାଲି, ଚାଲି ଚାଲି ଗାଡି ଅଟୋ କଲୁ। ଅଟୋ କରିକି ଆମେ ଗଲୁ ବାଲିଯାତ୍ରା। ବାଲିଯାତ୍ରାରେ ବୁଲିଲୁ ସବୁ, ଆଉ ଗୋଡ଼ ଫୋଡ଼ ସବୁ ବଥା ହେଇଗଲା। ବଥା ହେଲା ପରେ ଯେତେବେଳେ ଷ୍ଟେସନକୁ ପୁଣି ରିଟର୍ନ ଆସୁଛୁ, ବିଶ୍ୱାସ କରିବେନି, 9:30 ବେଳେ ଗୋଟେ ଟ୍ରେନ୍ ଥିଲା ହୁଏତ, 9:30 ବେଳେ ଟ୍ରେନଟା ଥିଲା। ଆମେ ଷ୍ଟେସନକୁ ଆସିଛୁ। ସେ ଷ୍ଟେସନ ଆସିଲା ବେଳେ ସେ ଟ୍ରେନଟା ଆମ ସାମ୍ନା ଦେଇକି ଯାଉଛି, ସେ ଟ୍ରେନ୍ ବି ମିସ୍ ହେଇଗଲା। ତ ନେକ୍ସଟ ଟ୍ରେନ୍ କେତେବେଳେ ଅଛି? ନେକ୍ସଟ ଟ୍ରେନ୍ ଅଛି 2:30 ବେଳେ। ଜଗନ୍ନାଥ ବୋଲି ଗୋଟେ ଏକ୍ସପ୍ରେସ ଅଛି, ଜଗନ୍ନାଥ ଆସୁଛି 2:30 ବେଳେ। ସୋ 2:30 ବେଳେ କେମିତି ପୁଣି ଆମେ ଆସିବୁ? ସେଇଠି ବସିଲୁ 9:30ରୁ 2:30 ପର୍ଯ୍ୟନ୍ତ। ମୋ ସାଙ୍ଗମାନେ ସବୁ ବୋର୍ ହେଇଗଲେ। ମୁଁ ଭାରି ବଢ଼ିଆ କାମ କରେ। ଯେତେବେଳେ ବି ଏମିତି ମୋତେ ୱେଟ୍ କରିବାକୁ ପଡ଼େ, ମୁଁ ଚାଲିଯାଏ କୋଉଠି ନା ପେପର କିଣେ, ବହି କିଣେ। ବହି ବସିକି ଆରାମସେ ପଢ଼ିଲି। ହଁ, ତଥାପି କେତେ ଘଣ୍ଟା ମଣିଷ ପଢ଼ିବ? ଘରକୁ ଯିବାକୁ ଇଚ୍ଛା ସମସ୍ତଙ୍କୁ। ସେଇ ଟାଇମରେ ମୁଁ ମୋବାଇଲ ବି ଚଲେଇଲି, ମୋବାଇଲର ବ୍ୟାଟେରୀ ବି ସରିଗଲା। ହେଲା ତ ତାପରେ 2:30 ବେଳେ ଟ୍ରେନ୍ ଧରିକି ଆମେ ଜଟଣୀ ଷ୍ଟେସନ ଆସିଲୁ। ସେଇ ଟାଇମରେ ଷ୍ଟେସନରୁ ମୁଁ କଣ ବାହାରିକି ମୋ ବାଇକଟା ଷ୍ଟାର୍ଟ କରୁଛି, ମୋ ବାଇକ୍ ମୋଟେ ଷ୍ଟାର୍ଟ ହେଲାନି। ଘରଠୁ ଆଉ ସେତେବେଳେ ମାନେ 3ଟା 4ଟା ଖଣ୍ଡେ ହେଇଯାଇଛି ଘରେ ଆସୁ ଆସୁ, ମାନେ ଜଟଣୀ ଷ୍ଟେସନ ଆସୁ ଆସୁ କଟକଠୁ। ତାପରେ କଣ ହେଲା, ମୁଁ ଚାଲି ଚାଲି ଆସିଲି। ମୋ ସାଙ୍ଗ ମାନେ ଗୋଟେ ଆଉ ଗୋଟେ ସାଙ୍ଗ ଯୋଉ ଯାଇଥିଲା, ତା ଘର ପାଖ ହଉଛି ଷ୍ଟେସନ ପାଖରେ, ସେ ତାଙ୍କ ଘର ଚାଲିଗଲା। ମୁଁ ଚାଲି ଚାଲି ଆସିଲି ଆମ ଘର ପର୍ଯ୍ୟନ୍ତ। ରାସ୍ତାରେ ପ୍ରଥମ ଥର ଏତେ ରାତିରେ ମୁଁ ଚାଲି ଚାଲି ଆସିବାର କେବେ ଭାବିନଥିଲି। ମତେ ଲାଗୁଥିଲା ଚୋର ଥିବ, କୁକୁର ଥିବ, ଭୁକିବ, କଣ ହବ। କିଛି କେହି ଭୁକିଲେନି, କେହି କିଛି କହିଲେନି, କିଛି ନାହିଁ। ଆମରି ଘର ପାଖରେ ଆସିଲା ବେଳେ ଏତେ ପଲେ କୁକୁର ଥିଲେ, ଆମ ଏରିଆର କୁକୁର, ସେମାନେ ମତେ ଦେଖିଲେ ଭୁକିଲେ। ହେଲା, ମତେ ଭାରି ଛାନିଆ ଲାଗିଲା। ମୁଁ କହିଲି, ଆରେ ଆମରି ଘର ପାଖରେ କୁକୁର ଏମିତି ଭୁକୁଛନ୍ତି। ତାପରେ ସେ ଭାବିଲେ ଚୋର ଫୋର କଣ ଭାବିଲେ କେଜାଣି, ମତେ କେବେ ଦେଖିନାହାନ୍ତି।
ସେ ଭାବିଲେ ଚୋର।
ତାପରେ କଣ ହେଲା, ଯେତେବେଳେ ଆମ ଏରିଆ ଭିତରେ ମୁଁ ଭିତରେ ପଶୁଛି, ସେତେବେଳେ ଆଗେ ଯୋଉ କାଠର ଜାଲି ଏମିତି ଏମିତି ହେଇଥାଏ, ମାନେ ଅଛି କାଠର ପୁରା ଏମିତି କ୍ରସ୍ ହେଇଥିବ, କେତେ ମୋଟା ମୋଟା, ସେ ଜାଲି ଭିତରେ ଆମ ସାଇଡରେ, ଆମ ଘର ସାଇଡରେ ଜଣେ ଅଛନ୍ତି ମଉସା, ଆଉ 100 ପାୱାର ଲାଇଟ୍ ଜଳିଥାଏ। 100 ପାୱାର ଲାଇଟ୍ ତାଙ୍କ ସେ ଜାଲି ଭିତରେ ଦେଇ ଯେତେ ତାଙ୍କ ମୁହଁ ଉପରେ ପଡୁଛି, ସେତେବେଳେ ରାତି ହେଲାଣି 3ଟା 4ଟା ହେଲା ତ, ରାତି 3ଟା 4ଟା ହେଲାଣି। ସେତେବେଳେ ମୁଁ ତାଙ୍କୁ ଦେଖିକି, ସେ ପୁରା ପତଳା ଲୋକ, ଭୂତ ଭଳିଆ, ଆଉ ଜାଲି ଭିତରେ ଲାଇଟ୍, 100 ପାୱାର ଲାଇଟ୍ ରିଫ୍ଲେକ୍ସନ କରିକି ତାଙ୍କ ଉପରେ ପଡୁଛି। ମୁଁ ଦେଖି ତାଙ୍କୁ ପୁରା ଛାନିଆ ହେଇଗଲି। ମାନେ ଆମ ଘରଠୁ ଜଷ୍ଟ 20 ଫୁଟ କି 30 ଫୁଟ ଦୂରରେ। ତାଙ୍କୁ ସବୁଦିନ ମୁଁ ଦେଖେ, ତାଙ୍କୁ ରାତିରେ ଦେଖିକି ମୁଁ ଛାନିଆ ହେଇଗଲି। ତାପରେ ମୁଁ ଆମ ଘରକୁ ଆସୁଛି, ବାପା କଣ କରୁଛନ୍ତି? ବାପା ଭାବୁଛନ୍ତି ମୁଁ ଆଉ ଆସିବିନି, ମୁଁ ବୋଧେ କଟକ ରହିଯିବି ଅଜା ଘରେ, ଏତେ ରାତି ହେଇସାରିଲାଣି। ବାପା ବାହାରେ ତାଲା ପକେଇ ଦେଇଛନ୍ତି, ଲାଇଟ୍ ବି ବନ୍ଦ କରିଦେଇଛନ୍ତି। ଆଉ ମୁଁ ମୋବାଇଲରେ ଫୋନ କରିବିନି ବାବାଙ୍କୁ, ମୋ ମୋବାଇଲ ବ୍ୟାଟେରୀ ସରିଯାଇଛି। ବାହାରେ ରାତି ସାରା ବସିଲି ମଶା। ମାନେ ମେଳା ବୁଲିବାକୁ ମତେ ତଥାପି ମୋ ନିଶା କଟିନି। ଏଇନେ କୋଉଠି କଲିଂ ବେଲ୍ ଥିଲା?
ସେତେବେଳେ କଲିଂ ବେଲ୍ ନଥିଲା? କଲିଂ ବେଲ୍ ନଥିଲା?
କିଛି ନାହିଁ, ମୁଁ ବାହାରେ ବସିଲି। ମେଳା ଏମିତି ମୁଁ ବୁଲିବି, ଯୋଉଠି ଛୋଟ ଛୋଟ ମେଳା ହଉ, ବଡ ବଡ ମେଳା ହଉ, ସବୁ ମେଳା ଦେଖିବି। ହଁ, ଏତେ ଭଲ ଲାଗେ ମତେ।
ମତେ ଟିକେ ନବ ଯୁଆଡ଼େ ଯିବ।
ଚାଲ ଚାଲ ଚାଲ, କାମ ଚୋରଣୀ।
ତମେ ନିଜେ କାମ ଚୋର।
Tata, bye bye, see you.